ସହାୟତା ୟାନ। ଏହି ୟାନ ଗୁଡ଼ିକ ଜନସାଧାରଣଙ୍କୁ ଉପଯୁକ୍ତ ସେବା ତଥା ସୁରକ୍ଷାକୁ ସୁନିଶ୍ଚିତ କରିବାରେ ସକ୍ଷମ ହୋଇପାରିବ। ଆପଣମାନେ ସମସ୍ତେ ଜାଣନ୍ତି, ବିପଦରେ ପଡ଼ିବା ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଡାଏଲ 112 ସେବା ଉଦ୍ଦିଷ୍ଟ। ଏବେ ପୋଲିସ, ଅଗ୍ନିଶମନ ସେବା, ଆମ୍ବୁଲାନ୍ସ, ବିପର୍ଯ୍ୟୟ ସେବା, ମହିଳା ଏବଂ ଶିଶୁ ସୁରକ୍ଷା, ରେଲ ମଦଦ ଏବଂ ପରିବହନ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକୁ 112 ସେବାରେ ସାମିଲ କରାଯାଇଛି, ଯାହାଦ୍ୱାରା ଜନସାଧାରଣ କେବଳ 112 ନମ୍ବରକୁ ଡାଏଲ କରି ଏହି ସେବାଗୁଡ଼ିକୁ ନିଃଶୁଳ୍କ ଭାବେ ପାଇପାରିବ। ଏବେ ଆମ ରାଜ୍ୟରେ ଡାଏଲ 112ରେ ପ୍ରଥମ ସଂସ୍କରଣରେ ଚାଲୁଅଛି। ଅଧୁନା 106ଟି ଜରୁରୀ ସହାୟତା ୟାନ, 158ଟି PCR van, 1098 ଜନ ପୁଲିସ, 198 ଜନ କଲ୍ ଟେକର, ଜିଲ୍ଲା ଏବଂ ସ୍ଥାନୀୟ ପୁଲିସ ଜନସାଧାରଣଙ୍କୁ 24 ଘଣ୍ଟା ସହାୟତା ପ୍ରଦାନ କରିବାରେ ଉତ୍ସର୍ଗୀକୃତ ଅଛନ୍ତି। ଏହି ସେବାରେ 106ଟି ଗାଡ଼ି ଲୋକଙ୍କୁ ସୁରକ୍ଷା ଓ ସହାୟତା ଯୋଗାଇ ଦେବା ପାଇଁ ଦୈନିକ 10,600 କିଲୋମିଟର ପେଟ୍ରୋଲିଂ କରୁଛନ୍ତି। ନିକଟ ଭବିଷ୍ୟରେ ପେଟ୍ରୋଲିଂର ପରିସୀମାକୁ ଦୈନିକ 35,000 କିଲୋମିଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଜରୁରୀକାଳୀନ ସେବା ସଞ୍ଚାଳନ କେନ୍ଦ୍ରରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗାଯୋଗ କରି ତ୍ୱରିତ ସେବା ପାଇଛନ୍ତି। ଉଲ୍ଲେଖନୀୟ ଯେ ନିକଟ ଅତୀତରେ ଆସିଥିବା ବାତ୍ୟା ଦାନା ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଓ ଉଦ୍ଧାର କାର୍ଯ୍ୟରେ ERSS ସେବାର ଭୂମିକା ପ୍ରଶଂସନୀୟ ଥିଲା। ଅତିଶୀଘ୍ର ERSSରେ ଦ୍ୱିତୀୟ ସଂସ୍କରଣରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଏହି ବ୍ୟବସ୍ଥାର ଅବଧିକୁ ଆଗାମୀ 4 ବର୍ଷ 2025ରୁ 2029 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ରାଜ୍ୟ ସରକାର ଅଧିକ 225 ଗୋଟି ଜରୁରୀ ସହାୟତା ୟାନ ଯୋଗାଇ ଦେବାକୁ ଅନୁମୋଦନ କରିଛନ୍ତି। ଏଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 30ଟି ERV ଭଡ଼ା ସୂତ୍ରରେ ନିଆଯାଇଛି। ଅତିଶୀଘ୍ର ବାକି 195ଟି ERV ଭଡ଼ା ସୂତ୍ରରେ ନିଆଯିବ। ଏହି ବ୍ୟବସ୍ଥାରେ ଅଧିକ 1243 ଜନ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରିବା ନିମନ୍ତେ ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ବନ୍ଧୁଗଣ, ଏହି ବ୍ୟବସ୍ଥାର ଆଧୁନିକୀକରଣ ନିମନ୍ତେ ଆଗାମୀ 4 ବର୍ଷ ପାଇଁ ପ୍ରାୟ 1200 କୋଟି ଅର୍ଥ ବ୍ୟୟ ଅଟକଳ କରାଯାଇଛି। ଏଥିରେ କର୍ମଚାରୀମାନଙ୍କ ଦରମା, ପ୍ରଶିକ୍ଷଣ ତଥା ପ୍ରଚାର ପ୍ରସାର ଏବଂ ଆଧୁନିକୀକରଣ ପାଇଁ ବ୍ୟବସ୍ଥା ରହିଛି। ବର୍ତ୍ତମାନର ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କର ସହାୟତା ପାଇଁ ଆଗକୁ ଏହି ଆପଦକାଳୀନ ପ୍ରଶମନ ସହାୟତା ବ୍ୟବସ୍ଥା 112 ଅଧିକ ସକ୍ରିୟ ହେବ ଏବଂ ERSSର ନୂତନ ଭାବେ ସାମିଲ ହୋଇଥିବା ଏହି 30ଟି ଜରୁରୀକାଳୀନ ସହାୟତା ୟାନ ଭୁବନେଶ୍ୱର ଓ କଟକର ଜନସାଧାରଣଙ୍କୁ ଉପଯୁକ୍ତ ଓ ତ୍ୱରିତ ସେବା ପ୍ରଦାନ କରିବାରେ ସକ୍ଷମ ହେବ। ଏହାଦ୍ୱାରା ଜନସାଧାରଣଙ୍କୁ ମିଳୁଥିବା ସହାୟତାରେ ସମୟ ସୀମା ମଧ୍ୟ ହ୍ରାସ ପାଇବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏବେ ମୁଁ ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଯେ ଆଜି ଯେଉଁ 30ଟି ଗାଡ଼ି ERS ସେବାରେ ସାମିଲ କରାଯାଉଛି, ତାକୁ ଫ୍ଲାଗ ଅଫ୍ କରିବା ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ।